ଅଧା ରହିଗଲା ପ୍ରେମ କାହାଣୀ। ପ୍ରେମୀ ଯୁଗଳଙ୍କୁ ତଣ୍ଟି ଚିପି ହତ୍ୟା କରି ଗଛରେ ଝୁଲାଇଦେଲେ ପ୍ରେମିକାର ପରିବାର ଲୋକେ। ପୁଲିସ ଘଟଣାର ତଦନ୍ତ କରି ପ୍ରଥମେ ଜେମାମଣିଙ୍କ ବାପା କନେଶ୍ୱର ପଟେଲଙ୍କୁ ଗିରଫ କରିଥିଲା। ତାଙ୍କୁ ପଚରାଉଚରା କରିବା ପରେ ଏବେ ତାଙ୍କ ଭାଇ ଦେବାନନ୍ଦ ପଟେଲ ଏବଂ ଜ୍ୱାଇଁ ଠନ ସୁନ୍ଦର ନାୟକଙ୍କ ନାଁ ସାମ୍ନାକୁ ଆସିଛି। ପରେ ପୁଲିସ ଏମାନଙ୍କୁ ଗିରଫ ବି କରିଛି। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବାଞ୍ଛିପଦର ଗ୍ରାମର ଏକ ପ୍ରେମୀ ଯୁଗଳ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ପ୍ରେମୀ ଯୁଗଳଙ୍କୁ ପ୍ରେମିକାର ବାପା, କାକା, ଭିଣେଇ ହତ୍ୟା କରିଛନ୍ତି। ପୁଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କନେଶ୍ୱର ପଟେଲ, ଦେବାନନ୍ଦ ପଟେଲ ଏବଂ ଠନ ସୁନ୍ଦର ନାୟକ। କନେଶ୍ୱର ପଟେଲଙ୍କ ଝିଅ ଜେମାମଣି ତାଙ୍କରି ଗାଁର ସୁନୀଲ ପଟେଲଙ୍କୁ ଭଲ ପାଉଥିଲେ। ଉଭୟ ନାବାଳିକା ଏବଂ ନାବାଳକ ଥିଲେ। ପ୍ରାୟ 2 ବର୍ଷ ହେଲା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ପ୍ରେମିକ ଏବଂ ପ୍ରେମିକା ସମ୍ପର୍କ ହୋଇଥିବାରୁ ଜେମାମଣିଙ୍କ ପରିବାର ଲୋକେ ଏ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ। କିନ୍ତୁ ସୁନୀଲଙ୍କ ପରିବାର ସେମାନଙ୍କ ସମ୍ପର୍କକୁ ସମର୍ଥନ କରୁଥିଲା। କଳାହାଣ୍ଡିରୁ ମୁରଲଧର ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।